ଉତ୍କଳୀୟ ଧର୍ମଧାରାରେ ପଞ୍ଚସଖାଙ୍କର ଢେର ସମ୍ମାନ ରହିଛି। ଅତି ବଡ଼ି ଜଗନ୍ନାଥ ଦାସ, ଯିଏ ଶ୍ରୀମଦ ଭାଗବତ ପାଇଁ ପ୍ରସିଦ୍ଧି ଲାଭ କରିଛନ୍ତି, ସଂସ୍କୃତ ଭାଗବତକୁ ପ୍ରାକୃତ ଓଡ଼ିଆ ଭାଷାରେ ଆମମାନଙ୍କ ପାଖରେ ନବାକ୍ଷରୀ ଛନ୍ଦରେ ପହଞ୍ଚେଇଛନ୍ତି। ଜଗନ୍ନାଥ ଦାସ ତ ନୁହନ୍ତି, ସାକ୍ଷାତରେ ଜଗନ୍ନାଥ ଭାଗବତ ମୂର୍ତ୍ତି। ଆପଣମାନେ ଜାଣନ୍ତି ମତ୍ତ ବଳରାମ ଦାସଙ୍କୁ, ଯିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅନେକ ଲୀଳା କରିଛନ୍ତି ଆଉ ଓଡ଼ିଆରେ ଭଗବାନଙ୍କର ପ୍ରିୟ ଲୀଳା ଶ୍ରୀ ଶ୍ରୀ ରାମାୟଣକୁ ସୁନ୍ଦର ଭାବରେ ରଚନା କରି ଦାଣ୍ଡି ରାମାୟଣ ଅର୍ପଣ କରିଛନ୍ତି ଉତ୍କଳୀୟ ସଂସ୍କୃତି ଆଉ ସାହିତ୍ୟକୁ। ଆପଣମାନେ ଯଶୋବନ୍ତ ଦାସଙ୍କୁ ଜାଣନ୍ତି, ତାଙ୍କର ଅନେକ ରଚନା, ଅନେକ ଲେଖା, ବେଦାନ୍ତ ସାର ଗୁପ୍ତ ଗୀତା। ଆପଣମାନେ ଜାଣନ୍ତି ବଡ଼ ମାୟାବୀ ଜୀବ ନୁହେଁ କାହାରି। ଆପଣମାନେ ଜାଣନ୍ତି ଶିଶୁ ଅନନ୍ତଙ୍କୁ। ଆପଣମାନେ ଜାଣନ୍ତି ମହିମାବନ୍ତ ଅପୂର୍ବ ସିଦ୍ଧ ସାଧକ ପୁରୁଷ ପଞ୍ଚସଖା ଗୋଷ୍ଠୀର ଅନନ୍ୟ ରଚୟିତା, ମାଳିକାର ସ୍ରଷ୍ଟା ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ। ଇଏ ପାଞ୍ଚ ଜଣ ଯାକ ପଞ୍ଚ ସଖା, ପଞ୍ଚ ଶାଖା, ଉତ୍କଳୀୟ ସାହିତ୍ୟ ଆଉ ସଂସ୍କୃତିରେ ଚିର ନମସ୍ୟ। କିନ୍ତୁ ମହାପୁରୁଷ କହିଲେ ପଞ୍ଚସଖା ବି ତାଟକା ହେଇଯିବେ, ଭେଟଣା ହେଇଯିବେ। ଏମିତିଆ ଲୋକ ସବୁ ବାହାରିବେ, ଏମିତିଆ ସମୟ ଆସିବ, ଏମିତି କଥା ଶୁଣିବାକୁ ମିଳିବ। ଏକଥା ଦେଖି ପଞ୍ଚସଖା ମାନେ ମଧ୍ୟ ତାଟକା, ଯେଉଁମାନେ ଭବିଷ୍ୟତ ଦ୍ରଷ୍ଟା, ଯେଉଁମାନେ ଆଗକୁ ଏମିତି ଘଟଣା ଘଟିବ ବୋଲି ଜାଣନ୍ତି, ତଥାପି ସେମାନେ ଆଶ୍ଚର୍ଯ୍ୟ ହେଇଯିବେ। ମହାପୁରୁଷ କ'ଣ ଲେଖିଲେ? ପଞ୍ଚସଖା ମାନେ ତାଟକା ହେଲେଣି ଦେଖିଏ କଳିର ଦଶା, ଠାକୁର ପୂଜିବା ବ୍ୟର୍ଥ ହୋଇବ, କର ନିଜ ନାମ ଆଶ୍ରା।
କର ନିଜ ନାମ ଆଶ୍ରା ହୋ ସୁଜନେ, କର ନିଜ ନାମ ଆଶ୍ରା।
ହରିବୋଲ, ହରିବୋଲ, ହରିବୋଲ।
କର ନିଜ ନାମ ଆଶ୍ରା ହୋ ସୁଜନେ, କର ନିଜ ନାମ ଆଶ୍ରା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ପଞ୍ଚସଖା ମାନେ ହେଲେ ସମାଜ ସଂସ୍କାରକ ଆଜ୍ଞା।
ଜୟ।
ମତ ବଳରାମ ଦାସ ଦେଖିଲେ ସମାଜରେ ନାରୀମାନଙ୍କୁ ଏତେ ଉତ୍ତମ ଯୋଗ୍ୟ ସ୍ଥାନ, ଉଚ୍ଚ ସ୍ଥାନ ଦିଆଯାଉନାହିଁ। ନାରୀ ଘରର ଲକ୍ଷ୍ମୀ, କିନ୍ତୁ ତାକୁ ପଦ ଦଳିତ କରାଯାଉଛି। କ'ଣ କଲେ ନା ସମାଜରେ ବିପ୍ଳବ ଆଣିବା ପାଇଁ ରଚନା କରିଦେଲେ ଲକ୍ଷ୍ମୀ ପୁରାଣ। ଜଗନ୍ନାଥ ମହାପୁରୁ ଲକ୍ଷ୍ମୀ ମାଙ୍କୁ ଯେତେବେଳେ ହଟହଟା କରିବା ପାଇଁ ଚାହିଁଲେ, ତ୍ୟାଗ କରିଦେବା ପାଇଁ ଚାହିଁଲେ, ଗାଳିମନ୍ଦ କରି ଘରୁ ବାହାର କରିଦେବା ପାଇଁ ଚାହିଁଲେ, ଫଳଟା ଓଲଟା ହେଇଗଲା। ୟାଙ୍କର ଆଉ ଘରଦ୍ୱାର କିଛି ରହିଲାନି, ଖାଇବା ପିଇବାକୁ ମୁଠେ ପାଇଲେନି, ଛିଣ୍ଡା ନେଙ୍କଡ଼ା ପିନ୍ଧିଲେ, ସବୁ ହରେଇ ବସିଲେ। ତେଣୁ ଲକ୍ଷ୍ମୀ ପୁରାଣ ଜରିଆରେ ପୁରୁଷଟିଏ ନାରୀଠାରେ ଆଉ ଅତ୍ୟାଚାର କରିବ ନାହିଁ, ଏଭଳି ଏକ ସମ୍ବାଦ ଦିଆଗଲା। ସମାଜ ସଂସ୍କାର। ସେମିତି ଅଚ୍ୟୁତାନନ୍ଦ ମହାପୁରୁଷ ସେ କହିଲେ ପଞ୍ଚସଖା ମାନେ ଏ ସମାଜ ଯେଉଁ 500 600 ବର୍ଷ ପରେ ଆସିବାକୁ ଯାଉଛି ତାକୁ ଦେଖିକିରି ତାଟକା ହେଇଯିବେ, ଠାକୁର ପୂଜାର କିଛି ଅର୍ଥ ରହିବ ନାହିଁ। ଆପଣ ନଅଙ୍କ ଦୁର୍ଭିକ୍ଷକୁ ଯାଆନ୍ତୁ ବା ଆପଣ କୋରୋନାକୁ ଯାଆନ୍ତୁ, ସ୍ଥିତି ସମାନ। ମଣିଷ ତେନ୍ତୁଳି ପତର ଖାଉଛି, ମଣିଷ ମଣିଷ ମାଉଁସ ଖାଉଛି, ମଣିଷ ମଲା କୁକୁର ଖାଉଛି। ଏମିତି ସ୍ଥିତି ପହଞ୍ଚିଛି। ହଇଜା ଆସିକି ପ୍ରବେଶ କରିଗଲା। ଜଣକୁ ଯାଇକିରି ମଡ଼ା ମଶାଣିରେ ଫୋପାଡ଼ିକିରି ପୋଡ଼ିକିରି ଆଇଲା ବେଳକୁ ଆଉ ଜଣେ ପଡ଼ିଛି। ଯିଏ ନଇଥିଲା ମଶାଣି ପଦାକୁ ସେଇ ନିଜେ ମଲାଣି। ଆଉ କରୋନା କଥା, ବାପ ପୁଅକୁ ଦେଖିବନି, କେହି କାହାକୁ ଛୁଇଁବେନି, ଖୋଳ ପିନ୍ଧି ଗ୍ଲୋଭ୍ସ ପିନ୍ଧି, ଯେଉଁ ସ୍ଥିତି ଉପୁଜିଥିଲା, ଚିନ୍ତା କଲେ ଦେହ କ'ଣ ହେଇଯାଉନି? ମଡ଼ା ସଂସାରରେ ପୁରିଯିବ, ଅନ୍ୟାୟ ଅନୀତି ଆଚରଣର ଫଳାଫଳ ଫଳିବ, ପ୍ରକୃତି ବିପକ୍ଷରେ ଯାଉଥିବା ଏ ମଣିଷ ସମାଜ ବିଜ୍ଞାନ ବିଜ୍ଞାନ ଅତି ବିଜ୍ଞାନ ହେଇ ଭୌତିକ ବିଜ୍ଞାନରେ ମତୁଆଲା ହେଇଥିବା ମଣିଷଟା ଆଧ୍ୟାତ୍ମିକ ବିଜ୍ଞାନକୁ ଛାଡ଼ି ଦେଇଥିବାରୁ ବର୍ବାଦ ହେଇଯିବ, ତଳିତଳାନ୍ତ ହେଇଯିବ। ଆରେ ପ୍ଲାଷ୍ଟିକ ପ୍ଲାଷ୍ଟିକ ବୋଲି ଚିତ୍କାର କଲେ, ପ୍ଲାଷ୍ଟିକର ଏତେ ଉପକରଣ ତିଆରି ହେଇଗଲା, ପଲିଥିନ୍ ଜରିଠାରୁ ଆରମ୍ଭ କରି ପ୍ଲାଷ୍ଟିକର ଯନ୍ତ୍ରାଂଶ ସାରା ବିଶ୍ୱରେ ପ୍ଲାଷ୍ଟିକ ପୁରିଗଲାଣି। ପ୍ଲାଷ୍ଟିକ ଗୁଣ୍ଡ, ପ୍ଲାଷ୍ଟିକ ମଳ ବର୍ତ୍ତମାନ ଏତେ ରୋଗ ସୃଷ୍ଟି କରୁଛି। ପ୍ଲାଷ୍ଟିକ ଛାଡ଼ ଛାଡ଼, ପଲିଥିନ୍ ଫୋପାଡ଼ ଫୋପାଡ଼, ଆଉ ଧରନା, ବ୍ୟବହାର କରନା, ଘରୁ କନା ବ୍ୟାଗ ନିଅ, ସୂତା ବ୍ୟାଗ ନିଅ। ହେଉଛି ପାଟି ହେଉଛି ନା ହେଉନି? ହେଉଛି, ଲୋକ କରୁଛନ୍ତି, ଅଭ୍ୟାସରେ ପଡ଼ିଗଲେଣି, ସୁବିଧା ହେଉଛି, ସହଜ ହେଉଛି। କିନ୍ତୁ ସେ ପ୍ଲାଷ୍ଟିକ ଗୁଣ୍ଡ ଜଳରେ ମିଶିଗଲାଣି, ପୁରା ମାଇକ୍ରୋ ଅଣୁ ତାର ଅତି ଛୋଟରୁ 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 ଆହୁରି ଛୋଟ ଅଣୁ ଦେହକୁ ଯାଉଛି, ରକ୍ତରେ ମିଶୁଛି, ଖାଦ୍ୟରେ ମିଶୁଛି। ଏପରିକି ଶସ୍ୟମାନେ ମଧ୍ୟ ପ୍ଲାଷ୍ଟିକ ଗୁଣ୍ଡକୁ ଚେର ବାଟେ ଗ୍ରହଣ କଲେଣି। ଦିନ କେତେ ପରେ ଆସିବ ମଣିଷଟା ପ୍ଲାଷ୍ଟିକ ମଣିଷ ହେଇଯିବ, ଆଉ ତାର ଜୀବନରେ କ'ଣ ରହିବ? କି କି ରୋଗ ତ ହେଉଛି କିଛି ଜଣାପଡ଼ୁନାହିଁ। ତେଣୁ ପଞ୍ଚସଖା ମାନେ ତାଟକା ହେଇଯାଉଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆରେ ବାଇର ଶାଗ ଟିକେ ମଣିଷ, ବାଇର ଡାଲି ଟିକେ ମଣିଷ, ବାଇର ଭାତ ଦୁଇଟା ମଣିଷ ଖାଇଦେଲେ ଚଳିଯାଆନ୍ତା। ଆଜି କ'ଣ ପ୍ରାଚୁର୍ଯ୍ୟ, କ'ଣ ସୁଖ ପାଇଁ ମଣିଷ ଭୌତିକ ବିଜ୍ଞାନ ପଛରେ ଧାଇଁଛି। ଧ୍ୟାନ କରିବା, ଧାରଣା କରିବା, ପୂଜା କରିବା, ଉପାସନା କରିବା, ନିଜ ଇଷ୍ଟଙ୍କ ଠାରେ ଲୟ ରଖିବା, ଶ୍ରଦ୍ଧା ରଖିବା, ସତପଥରେ ଚାଲିବା, ଆକୁ ସବୁ ଛାଡ଼ି ଦେଇଛି। ଏଇ ବ୍ୟସ୍ତ ବହୁଳ ବିବ୍ରତ ଜୀବନ ଭିତରେ ମଣିଷ ଶାନ୍ତି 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 ବୋଲି ଚିତ୍କାର କରୁଛି। ଶାନ୍ତି କାହିଁ? ସବୁଥିରେ ଅଶାନ୍ତି। ନା ଖାଦ୍ୟରେ ସୁଖ ଅଛି, ନା ଶୟନରେ ସୁଖ ଅଛି, କେଉଁଥିରେ ସୁଖ ନାହିଁ। ମାଳିକା ଗ୍ରନ୍ଥରେ ମହାପୁରୁଷ ଆଉ କ'ଣ କହିଲେ? କହିଲେ ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁ ହି।
ନୟନେ ଦେଖିବୁ ତୁହି ଓ ସୁଜନେ, ନୟନେ ଦେଖିବୁ ତୁହି।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଶ୍ୱାନ ଶୃଗାଳ ମାଂସଭକ୍ଷୀ ପ୍ରାଣୀ, ବିଶେଷ କରି ମଲା ପ୍ରାଣୀମାନଙ୍କୁ ଭକ୍ଷଣ କରନ୍ତି। ଏମାନେ ଧୂର୍ତ୍ତ, ଏମାନେ ଚୌର୍ଯ୍ୟବୃତ୍ତି ଅବଲମ୍ବନ କରନ୍ତି। ସିଂହାଦି ପଶୁମାନେ ଯେତେବେଳେ ଶିକାର କରନ୍ତି ନିଜର ବୁଦ୍ଧି ବଳର ପ୍ରୟୋଗ କରି, ସେତେବେଳେ ଏମାନେ ସେଇ ଶିକାରକୁ ଧୂର୍ତ୍ତତାର ସହ ଛଡ଼େଇ ନିଅନ୍ତି। ଶ୍ୱାନ ଶୃଗାଳ ଏଇ ମରିଯାଉଥିବା ମଣିଷମାନଙ୍କର ଶବକୁ ଖଣ୍ଡ ଖଣ୍ଡ କରି ଖାଇବେ, ଭୋଜି ହେବ ତାଙ୍କର। ଦେବସଭା ଆଜ୍ଞା ଧର୍ମସଭା, କିନ୍ତୁ ଧର୍ମସଭା କାହାର ହେବ? ଶ୍ୱାନ ଶୃଗାଳଙ୍କର ଧର୍ମସଭା ହେବ। ହଁ, ଶ୍ୱାନ ଶୃଗାଳଙ୍କର ଯଦି ଧର୍ମସଭା ହେବ, ସେ ଧର୍ମସଭା କେଉଁ ଧର୍ମସଭାକୁ ଲେଖା? ସେଥିରେ ନା ନୀତି ଥିବ, ନା ନିୟମ ଥିବ, ନା ସେଥିରେ ଈଶ୍ୱରଙ୍କର କଥା ଥିବ। ସେଥିରେ ଖାଲି ଥିବ ମାର, ହାଣ, କାଟ, ଟାଣି ଆଣ, ଘୋଷାଡ଼ି ଆଣ, ଭିଡ଼ି ଆଣ, ଛିଣ୍ଡେଇ ଦେ, ଖାଇଦେ, କିଟକିଟି ପିଟିପିଟି ଟିକି ଟିକି, ଏଇସବୁ ଶବ୍ଦ ଚାଲିବ। ସେଠି ଓଙ୍କାରର ଝଙ୍କାର ନଥିବ ଶ୍ୱାନ ଶୃଗାଳଙ୍କର ଦେବସଭାରେ। ଇଏ ଗୋଟିଏ ଉପଲକ୍ଷଣ। ମହାପୁରୁଷ ଦେବସଭା ଶବ୍ଦକୁ ପ୍ରୟୋଗ କରିଦେଇ କହୁଛନ୍ତି ଯେ ଦେବସଭା ତ ହେବ ନାହିଁ, ଦେବସଭା ହେଉଛି ବୋଲି ଘୋଷଣା ହେବ। କି ସଭାରେ କିଏ ଥିବେ? ନା ଏ ଶ୍ୱାନ ଶୃଗାଳ। ଏ ସତରେ କ'ଣ କୁକୁର ବିଲୁଆ ବସି ସଭା କରିବେ? ନାହିଁ। କୁକୁର ବିଲୁଆଙ୍କର ଚରିତ୍ରକୁ ଅନ୍ତରରେ ଧରିଥିବା ଏଇ ମଣିଷ ଗୁଡ଼ାକ ବସି ସଭା କରିବେ। କୁକୁର ବିଲୁଆଙ୍କ ଚରିତ୍ର, ଯିଏ ଅନ୍ୟର ଛଡ଼େଇ ଆଣିବେ, ଅନ୍ୟକୁ ଧମକେଇକିରି ଅନ୍ୟଠାରୁ ଜବରଦସ୍ତ ଆଦାୟ କରି ଚଳିବାର ପ୍ରବୃତ୍ତି। ନୟନରେ ତୁ ଦେଖିବୁ, ଦିନ ଆସିବ ତୁ ଚେତିବୁ, ହେ ମଣିଷ ଦେଖିକିରି ବୁଝିବୁ ରେ କ'ଣ ହବ। ନାଇଁ ତୋ ଜୀବନଟା ନୁହଁ ମୂଲ୍ୟବାନ ଜୀବନ, ସିଏ ପାଣିର ଫୋଟକା ପରି ଠକ୍ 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 କେତେବେଳେ ସରିଯିବ। ଏ ଶରୀରଟା ସତରେ ଶ୍ୱାନ ଶୃଗାଳଙ୍କର ଆହାର ହେବା ପାଇଁ ଆସିଛି କ'ଣ? ପିଣ୍ଡରୁ ପ୍ରାଣ ଚାଲିଗଲା ପରେ କ'ଣ ସତରେ ପିଣ୍ଡଟା କେବଳ ଶ୍ୱାନ ଶୃଗାଳଙ୍କର ଆହାର ହେବ? ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। କ'ଣ ଜୀବନଟାର ଏଇଆ ହିଁ ସତ୍ୟ ହେବ? ପଞ୍ଚସଖା ମାନେ ତାଟକା ହେଲେଣି, ମଣିଷ ଗୁଡ଼ାକ ସବୁ ସେଇ ରାସ୍ତାରେ ଯାଉଛନ୍ତି ବୋଲି।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଆଉ କ'ଣ କଲମ କଲେ? ଗାଲୁଆ ମାଲୁଆ ଭକତ ଯେତେକ ସେକାଳେ ହୋଇବେ ବଣା।
ସେ କାଳେ ହୋଇବେ ବଣା ହୋ ସୁଜନେ, ସେ କାଳେ ହୋଇବେ ବଣା।
ଆଉ ଶୂନ୍ୟ ଭଜନକୁ ଯେସନ କହିବ ସେ ହେବ ଭକତେ ଗଣା।
ସେ ହେବ ଭକତେ ଗଣା ହୋ ସୁଜନେ, ସେ ହେବ ଭକତେ ଗଣା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପଞ୍ଚସଖା ମାନେ ତାଟକା ହେଇ ଚାହିଁ ରହିଛନ୍ତି, ଦେଖୁଛନ୍ତି ସତ୍ୟପଥରେ, ଧର୍ମପଥରେ, ନ୍ୟାୟପଥରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ସତ୍ୟପଥ, ଧର୍ମପଥ, ନ୍ୟାୟପଥକୁ ଆଚରଣ କରୁଛନ୍ତି, ଯେଉଁମାନେ ଶାସ୍ତ୍ର ପଢ଼ୁଛନ୍ତି, ପଢ଼ଉଛନ୍ତି, ବୁଝୁଛନ୍ତି, ବୁଝାଉଛନ୍ତି, ତାଙ୍କ ଉପରେ ଥୋକାଏ ଅଧିକ ବଳବାନ ହେଇଯାଉଛନ୍ତି ଯେଉଁମାନେ ଗାଲୁଆ ମାଲୁଆ, ଯେଉଁମାନେ ଯୁକ୍ତିପ୍ରବଣ, ଯେଉଁମାନେ ବଳବତ୍ତର, ଯେଉଁମାନେ ସମାଜ ଭିତରେ ବଡ଼ପଣ୍ଡା ବୋଲାଉଛନ୍ତି, ସେମାନେ ଯାହା କହୁଛନ୍ତି ସେଇଆ ଠିକ୍ କହି ଇ ଧାର୍ମିକ ଧର୍ମପରାୟଣ ଲୋକମାନଙ୍କ ଉପରେ ଚାପ ପ୍ରୟୋଗ କରିଦେଉଛନ୍ତି। ସେଇମାନଙ୍କର ବଡ଼ିମା, ସେଇମାନଙ୍କର ସଂସାରରେ ପ୍ରତିଷ୍ଠା ରହୁଛି। ଗାଲୁଆ ମାଲୁଆ ଭକତ ଯେତେକ ସେ କାଳେ ହୋଇବେ ବଣା। କଳିଯୁଗ ପ୍ରବଳ ହେବ, ଅଧିକରୁ ଅଧିକ ଏମାନେ ବଣା ହେବେ। ଆରେ ଭକତ ତ ଭକତ, ପୁଣି ଗାଲୁଆ ଭକତ। ଗାଲୁଆ ଶବ୍ଦଟା ଆଜ୍ଞା ଗାଉଁଲି ଶବ୍ଦ, ସଂସାର ଭିତରେ ଚଳେ, ଆମ ଗାଁ ଗାଉଁଲିରେ ଚଳେ। ଯେଉଁ ଲୋକଟା ଜାଣିକିରି ମଧ୍ୟ କରେ ନାହିଁ, ଜାଣିକିରି ମଧ୍ୟ ମିଛ କହେ, ମିଛଟା କହୁ କହୁ ଜଣେ କହିଦେଲା। ଧରନ୍ତୁ ମୋତେ ଆପଣ ପଚାରିଲେ ଅମୁକ କୁଆଡ଼େ ଯାଇଛନ୍ତି, ମୁଁ ଜାଣିନାହିଁ, ଅନୁମାନରେ କହିଦେଲି, ପରେ ଜଣାଗଲା ସେ କଥାଟା ମିଛ। ସେଠି ମୁଁ ମିଥ୍ୟାବାଦୀ ନୁହଁ। ମୋତେ ଆପଣ ପଚାରିଥିଲେ, ମୋ ଠାରୁ ଉତ୍ତର ଶୁଣିବାକୁ ଚାହିଁଲେ, ଆଶା କରି ରହିଥିଲେ, ତେଣୁ ମୁଁ କହିଲି। କିନ୍ତୁ ସେ ମିଥ୍ୟା ଦ୍ୱାରା ଆପଣଙ୍କର ବିଶେଷ କ୍ଷତି କିଛି ହେଲାନି। କିନ୍ତୁ ଲୋକ ଅଛନ୍ତି, ଶାସ୍ତ୍ରକୁ ମୁଁ ବହୁତ ଜାଣିଛି, ମାଳିକାକୁ ମୁଁ ବହୁତ ବୁଝିଛି, ମହାପୁରୁଷଙ୍କୁ ମୁଁ ଏମିତି ଏମିତି ଜାଣିଛି କହି କହି ଚାଲିଲେ, ଆଉ ଅନର୍ଗଳ ବୁଝେଇ ଚାଲିଲେ। ଲୋକ ଜାଣିଲେ ଇଏ ବଡ଼ ଭକ୍ତ, ଇଏ ବଡ଼ ପଣ୍ଡିତ, ଇଏ ବଡ଼ ବିଦ୍ୱାନ। ପଞ୍ଚସଖା ମାନେ କହୁଛନ୍ତି ଯେ ହେଇ ଲୋକଟା ପ୍ରକୃତରେ ବାଟ ବଣା ଲୋକଟିଏ। ପଞ୍ଚସଖା ମାନେ ତାଟକା ହୋଇଣ ଚାହିଁ ରହିଛନ୍ତି। ଆଉ କ'ଣ କହୁଛନ୍ତି? କହିଲେ ଶୂନ୍ୟ ଭଜନକୁ ଯେ ସନ କହିବ ସେ ହେବ ଭକତେ ଗଣା।
ସେ ହେବ ଭକତେ ଗଣା ଓ ସୁଜନେ, ସେ ହେବ ଭକତେ ଗଣା।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆରେ ପ୍ରକୃତରେ ଭକ୍ତ କିଏ? ଭକ୍ତ ତାଲିକାରେ ଭଗବାନ କାହା ନାଁ ଚଢ଼େଇବେ? ଆମେ ତମେ ତ ସମସ୍ତେ ଚଢ଼େଇଦେବା, ଯାହାଠୁ ଟିକେ ଲାଭ ପାଇବା, ଆଜ୍ଞା ଆପଣ ବଢ଼ିଆ ଲୋକ, ଆପଣ ଭାରି ଧାର୍ମିକ ଆଜ୍ଞା, ବଡ଼ ଭକ୍ତ ନାଇଁ। କିନ୍ତୁ ଭକତେ ଗଣା ହେବ ସେହି ଲୋକ ଯାହାକୁ ପ୍ରଭୁ ସ୍ୱୀକାର କରିବେ ଯେ ହଁ ଇଏ ମୋର ଭକ୍ତ ବୋଲି। ସେ କିଏ? ସେ ନା ଶୂନ୍ୟ ଭଜନକୁ ଯିଏ ସାଇତି ରଖିଥିବ। ଶୂନ୍ୟ ଭଜନ ଆଜ୍ଞା କ'ଣ ଏ ଶୂନ୍ୟ ଭଜନ? କହିଲେ ଶୂନ୍ୟ ବୋଇଲେ ଆମେ ବୁଝିଛେ ଭ୍ୟାକ୍ୟୁମ୍, ଶୂନ୍ୟ ବୋଇଲେ ବୁଝିଛେ ଆମେ ସ୍ପେସ୍। ହଁ, ଭୂମିଠାରୁ ଉର୍ଦ୍ଧ୍ୱକୁ ଚାଲ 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 ଚାଲ, ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ଆୟୋନୋସ୍ଫିୟର, ବାୟୁର ଯେଉଁ ସ୍ତର ଗୁଡ଼ାକ ସବୁ ସରିଯିବ, ତାପରେ ବାୟୁ ବି ନାହିଁ, ଶୂନ୍ୟ। କିନ୍ତୁ ପ୍ରକୃତରେ ଶୂନ୍ୟର କିଛି ଗୋଟେ ଅର୍ଥ ନାହିଁ। ଆପଣ ଗୋଟେ ଗ୍ଲାସ୍ ଧରନ୍ତୁ, କହନ୍ତୁ ଗ୍ଲାସ୍ଟି ଶୂନ୍ୟ ଅଛି। କ'ଣ ସତରେ ଶୂନ୍ୟ? ତା ଭିତରେ ବା ପବନ ଅଛି। ଆପଣ ଗୋଟେ ଗ୍ଲାସ୍ରେ ଅଧା ପାଣି ପୂରେଇ ଦିଅନ୍ତୁ, କୁହନ୍ତୁ ଗ୍ଲାସ୍ଟି ଅଧା ପୂର୍ଣ୍ଣ ଅଛି, ଅଧା ଶୂନ୍ୟ ଅଛି। ସତ ଦେଖିବାକୁ ଗଲେ ଗ୍ଲାସ୍ଟି ତ ପୁରା ପୂର୍ଣ୍ଣ ହେଇଛି, ଜଳ ପଶିଛି ଅଧା, ପବନ ପଶିଛି ଅଧା। ସତ କହିବାକୁ ଗଲେ ଗ୍ଲାସ୍ଟି ପୁରା ଶୂନ୍ୟ ଅଛି, ଜଳର ସ୍ଥିତି କାହିଁ? ଆପଣ ତାକୁ ସେମିତି ରଖିନାହାନ୍ତି, 2 ଦିନ 3 ଦିନ 5 ଦିନ ପରେ ଦେଖିବେ ଜଳ ଗୁଡ଼ା ବାଷ୍ପ ହୋଇଯାଇଥିବ, ଆଉ ଗ୍ଲାସ୍ରେ କିଛି ନଥିବ।
ଜଳ କୁଆଡ଼େ ଗଲା ନା ଶୂନ୍ୟରେ ମିଳେଇଗଲା। ତେଣୁ ଶୂନ୍ୟ ଗୋଟେ ଅଦ୍ଭୁତ ଚେତନା। ପବନ ଦେବେ ପବନ ନେବେ, ପବନ ଦେବେ ପବନ ନେବେ, ପବନ ଦେବେ, ଯାହା ଦେବେ ତା ନେବେ, ଯାହା ଦେବେ ତା ନେବେ। ସୁନା ଦେଲେ ସୁନା ନେବେ। ପ୍ରଭୁ ଆପଣଙ୍କୁ ବଢ଼ିଆ ପିନ୍ଧିବାକୁ ଦେଉଛନ୍ତି, ଆପଣ ବି ପ୍ରଭୁଙ୍କୁ ବଢ଼ିଆ ପିନ୍ଧେଇବେ। ପ୍ରଭୁ ଆପଣଙ୍କୁ ସେଉ ଦେଲେ ଆପଣ ସେଉ ଭୋଗ କରିବେ। ପ୍ରଭୁ ଆପଣଙ୍କୁ କଦଳୀ ଦେଲେ ଆପଣ କଦଳୀ ଭୋଗ କରିବେ। ନାଇଁ, ଯାହା ଦେବେ ତା ପାଇବେ, ଯାହା ଦେବେ ତା ପାଇବେ। ଶୂନ୍ୟ ଭଜନ। ନାମ ନାମ ନାମ, କ'ଣ ସେ ନାମ? ଶୂନ୍ୟ ଭଜନ କହୁଛି ସୋହମ ସୋହମ ସୋହମ, ମୁଁ ସେଇ, ମୁଁ ସେଇ, ମନେ ରଖ ମନେ ରଖ, ମୁଁ ଭଗବତ ଅଂଶୀ, ମୁଁ ଭଗବାନଙ୍କର ଅଂଶ, ମୁଁ ଭଗବାନଙ୍କର କୃପା, ମୁଁ ଭଗବାନଙ୍କର କୃପା। ହଁ, ତେଣୁ ଯିଏ ସେଥିରେ ଲୟ ରଖିଥିବ ତାର ଜୀବନରେ ହାର ନାହିଁ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆହୁରି ମହାପୁରୁଷ କ'ଣ କହିଲେ? ଏକବିଂଶ ନାମ କେହି ନ ବୁଝିବେ, ନିଜ ନାମ କାରବାର।
ନିଜ ନାମ କାରବାର ହୋ ସୁଜନେ, ନିଜ ନାମ କାରବାର।
ଆଉ ନ ଜାଣିବା ଲୋକ ଖପରେ ପଡ଼ିବେ, ଦମ୍ଭ ଖମ୍ବ ହେବା ଦୂର।
ଦମ୍ଭ ଖମ୍ବ ହେବ ଦୂର ହୋ ସୁଜନେ, ଦମ୍ଭ ଖମ୍ବ ହେବ ଦୂର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଯେତିକି ଦିନ ଯାଏ ଜିଇଁଚ ଟିକେ ଭଲରେ ଜିଇଁବା ଦରକାର। ଯେତିକି ଦିନ ଯାଏ ପିଣ୍ଡରେ ପ୍ରାଣ ଅଛି ଟିକେ ଶାନ୍ତିରେ ରହିବା ଦରକାର। ଯେତେବେଳେ ପିଣ୍ଡ ଏ ଶରୀରକୁ ଛାଡ଼ିଦେବ ସେତେବେଳେ ଭଗବତ ଚରଣାଶ୍ରିତ ହେଇଯିବା ଦରକାର। ଏତିକି ତ ଜୀବନର ଲକ୍ଷ୍ୟ ନା। ମଣିଷ ଏଇ ଲକ୍ଷ୍ୟକୁ ହାସଲ କରିବାର ଆଗ୍ରହ ସିନା ରଖିଛି, କିନ୍ତୁ ତାର ବାଟଟା ପାଉନାହିଁ। ବାଟଟା ଅବାଟରେ ଖୋଜି ଖୋଜି ଏକବିଂଶ ନାମକୁ ସିଏ କଦର୍ଯ୍ୟ କରିଦେଉଛି, ପାଣିରେ ପକାଇ ଦେଉଛି, ନଷ୍ଟ କରିଦେଉଛି। ଆଚ୍ଛା, ଆକୁ ବୁଝିବାକୁ ଚେଷ୍ଟା କର। ହଁ, ଆପଣ କ'ଣ ଦେଖିବେ ଜାଣିଛନ୍ତି? ଏକବିଂଶ ବୋଇଲେ 21, ପାଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚଭୂତ, ପଞ୍ଚତନ ମାତ୍ରା, ପାଞ୍ଚ ଚଉ ହେଇଗଲା 20। ଆଙ୍କର ମନ ହେଲା ମାଲିକ, ତେଣୁ ଇଏ 20 ଏକ ହେଲା 21। ଇଏ 21 ଜଣ ଯାକଙ୍କୁ ବୁଝି ଯିଏ ଭଗବାନଙ୍କ କାମରେ ଲଗେଇ ପାରିଲା, ତାହେଲେ ତାର ଏକବିଂଶ ନାମର ସାର୍ଥକତା ହେଇଗଲା। ଆଖି ଗୋଟିଏ ଇନ୍ଦ୍ରିୟ, ଆଖି ନାମ କରିବ। କୃଷ୍ଣ ରୂପ, ରାମ ରୂପ, ରାଧା ରୂପ, ଯାହା ତାକୁ ସୁନ୍ଦର ଲାଗିବ ସେଇ ରୂପକୁ ଦେଖିବ। କାନ ନାମ କରିବ, କେମିତି କରିବ? ତାକୁ ଯେଉଁ ନାମ ଭଲ ଲାଗେ ସେଇ ନାମକୁ ଶ୍ରବଣ କରିବ। ତୁଣ୍ଡ ତାକୁ ଯେଉଁ ନାମ ଭଲ ଲାଗେ କୃଷ୍ଣ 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 ଜପିବ। ଜିହ୍ୱା ତାକୁ ଯେଉଁ ରସ ମଧୁର ଲାଗେ ସେଇ ରସର ଆସ୍ୱାଦନ କରି ଜିହ୍ୱା ନିଜକୁ ନଷ୍ଟ କରିଦେଉଛି। ସେଥିପାଇଁ ଜିହ୍ୱା ଯଦି ତୁଳସୀ ଚରଣାମୃତକୁ ଆସ୍ୱାଦନ କରିବାରେ ନିଜକୁ ନିୟୋଜନ କରେ, ଜଳ ତୁଳସୀ ପାଇଲା ବେଳକୁ କୃଷ୍ଣ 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 କହେ, ହଁ, ତାହେଲେ ନାମ ହେଇଗଲା ଆଜ୍ଞା। ଜିହ୍ୱାର ନାମ ହେଇଗଲା, କର୍ଣ୍ଣର ନାମ ହେଇଗଲା, ଆଖିର ନାମ ହେଇଗଲା, ଭୁଜର ନାମ ହେଇଗଲା, ପାଦର ନାମ ହେଇଗଲା। ନାମ ଏକ ବିଂଶ ସୁନ୍ଦର ନାମର କଥା କୁହାଯାଇଛି ମାଳିକା ଗ୍ରନ୍ଥରେ। ଯେଉଁ ଚର୍ଚ୍ଚା ବଡ଼ ଗହିରିଆ ଚର୍ଚ୍ଚା ଆଜ୍ଞା। ମା ମାନେ, ବାପା ମାନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକା ଗ୍ରନ୍ଥରେ କ'ଣ ଲେଖିଲେ? କହିଲେ ନ ଜାଣିବା ଲୋକ ଖପରେ ପଡ଼ିବେ, ଦମ୍ଭ ଖମ୍ବ ହେବ ଦୂର।
ଦମ୍ଭ ଖମ୍ବ ହେବ ଦୂର ହୋ ସୁଜନେ, ଦମ୍ଭ ଖମ୍ବ ହେବ ଦୂର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଏ ଦମ୍ଭ କେତେ ଦିନ, କେତେ ଦିନ କାହା ଦେହରେ ବଳ ରହିଛି? ଦେହ ତ ଦିନେ ବୁଢ଼ା ହବ। କେତେ ଦିନ କାହା ଧନର ବଳ ରହିଛି? ଧନ ତ ଦିନେ ଖସିଯିବ। ଯୌବନ କାହା ଦେହରେ କେତେ ଦିନ ରହିଛି? ଦିନେ ତ ଯୌବନ ଖସିଯିବ। ଆଜି ଯେ ସୁନ୍ଦର ବା ଆଜି ଯେ ସୁନ୍ଦରୀ, କିଛି ଦିନ ଗଲେ ଆଉ କ'ଣ ଶରୀରର ସେ ସୌନ୍ଦର୍ଯ୍ୟ ରହିବ? ଏଇଟା ନିରାଟ ସତ। ତେଣୁ ଦମ୍ଭ ଖମ୍ବ ଦିନେ ଚୁର ହେବାଟା ଥୟ। ଉତ୍କୃଷ୍ଟ ସମୟରେ ଉପଯୁକ୍ତ ବୟସରେ ସତ୍କାର୍ଯ୍ୟ କରରେ। କାହିଁକି ଅପେକ୍ଷା କରିଛ ବୁଢ଼ା ହେଲେ କରିବ? ନାଇଁ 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 ନାଇଁ। ଜୀବନ ଆଉ ଯୌବନର ଯଥାର୍ଥ ପ୍ରୟୋଗ ଯିଏ କରିବ ସିଏ କ'ଣ କରିବା ଦରକାର ନା ଭଗବତ ନାମ ନିଷ୍ଠାରେ ନିଜକୁ ନିୟୋଜନ କରିବା ଦରକାର। ତା ଯଦି ନ କଲା ତମେ ତାହେଲେ କ'ଣ ହେବ ନା ଖପରେ ପଡ଼ିବ, ଖପରେ। କାଳୀ କରାଳି ନରମୁଣ୍ଡମାଳି ଯେତେବେଳେ ଖପର ଧରି ଭଗବାନଙ୍କ ଆଦେଶରେ ସଂସାରରେ ସଂହାର ଲୀଳା କରିବା ପାଇଁ ଯେତେବେଳେ ଘୁରି ବୁଲିବେ, ନର ମୁଣ୍ଡର ମାଳକୁ ଗଳାରେ ଧାରଣ କରି ବିକଟ ଜିହ୍ୱାକୁ ଲହ ଲହ କରି ଯେତେବେଳେ ଖପରରେ ତୁମର ମଥାକୁ କାଟି ଚଁ ଚଁ କରି ରକ୍ତ ପିଇବେ, କି ବିଭତ୍ସ ହେବ ସେ ଦୃଶ୍ୟ। କାହିଁକି କାଳର ସେଇ କରାଳ ସ୍ୱରୂପରେ ତୁମେ ପଡ଼ିବାକୁ ଇଚ୍ଛା କରୁଛ? ଦେହକୁ ଭଗବାନ ଦେଇଛନ୍ତି, ନିୟୋଜନ କର, ଉତ୍ତମ କର, ଉଚିତ କର୍ମ କର। ଆଉ ସେ ଉଚିତ କର୍ମଟି କ'ଣ ନା ପଞ୍ଚସଖା ମାନେ ତାଟକା ହେଲେଣି ଦେଖି ଏ କଳିର ଦଶା, ଠାକୁର ପୂଜିବା ବିଅର୍ଥ ହୋଇଲା, ନିଜ ନାମ କର ଆଶ୍ରା। ଗୁରୁ ଯାହା ନାମ ଦେଇଛନ୍ତି ତାକୁ ଆଶ୍ରା କର। ହଁ, ଅଚ୍ୟୁତ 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 ଅଚ୍ୟୁତ, ବସିଲେ ଉଠିଲେ ସଦା ସର୍ବଦା ଅଚ୍ୟୁତ ନାମର ସ୍ମରଣ କରୁଥା। କେହି କହିଦିଅନ୍ତି ଅଚ୍ୟୁତ ଗୋଟେ ମଣିଷଟା, ଅଚ୍ୟୁତ ଜନ୍ମ ନେଇଥିଲେ ସାଧୁ ଜଣେ, ଆଉ ତାଙ୍କରି ନାଁକୁ ଘୋଷିଲେ କ'ଣ ହବ? ଆହେ ଚ୍ୟୁତ ନୋହିଛି ଯେଣୁ ନାମ ତାଙ୍କର ଅଚ୍ୟୁତ। ଯାହାର ଚ୍ୟୁତ ନାହିଁ, ଯେ ବିଚ୍ଛିନ୍ନ ହୋଇନାହାନ୍ତି, ଯେ ସଦା ସଂଯୁକ୍ତ ହୋଇ ଅଛନ୍ତି ବିରାଟ ପରମାତ୍ମାଙ୍କର ସ୍ୱରୂପ ରୂପରେ, ସେ ହିଁ ତ ଅଚ୍ୟୁତ। ଚାଲ ଚାଲ ଚାଲ, ତାଙ୍କୁ ଟିକେ ସ୍ମରଣ କର, ତାଙ୍କୁ ଟିକେ ମନେ ପକାଅ। ପରମ ପୁରୁଷ ପରମ ଆତ୍ମା, ଏପଟେ ନାମରେ ସେ ଅଚ୍ୟୁତ, ସେପଟେ ଧାମରେ ସେ ଅଚ୍ୟୁତ। ତେଣୁ ନାମ ଧାମ ଅଚ୍ୟୁତକୁ ସ୍ମରଣ କରୁଥିଲେ ତୁମେ ଆଉ ଖଣ୍ଡା ଖପରରେ ଯିବ ନାହିଁ। ଜୀବନ ଆନନ୍ଦରେ ବ୍ୟୟିତ ହେବ, ଜୀବନ ସଦା ସର୍ବଦା ଈଶ୍ୱରଙ୍କର ଉପଯୁକ୍ତ ହେଇକିରି ରହିବ। ସମୟ ସରିଲେଣି, ବାଣୀକୁ ଟିକେ ବିଶ୍ରାମ ଦେବା। ନମୋ ନମୋ ଅଚ୍ୟୁତ ନମୋ ନମୋ ହେ ନମୋ
ନମୋ ଅଚ୍ୟୁତ ନମୋ ନମଃ ହେ।
ନମୋ ନମୋ ଅଚ୍ୟୁତ ନମୋ ନମୋ ହେ।
ନମୋ ନମୋ ଅଚ୍ୟୁତ ନମୋ ନମଃ ହେ।
ତୁମ୍ଭ ଗୁଣ ଗାଇ, ତୁମ୍ଭ ଗୁଣ ଗାଇ ହୋ, ତୁମ୍ଭ
ଗୁଣ ଗାଇ, ତୁମ୍ଭ ଗୁଣ ଗାଇ,
ଓ ତୁମ୍ଭ ଗୁଣ ଗାଇ ମୋର ଜୀବ ଯାଉ ହେ।
ତୁମ୍ଭ ଗୁଣ ଗାଇ ମୋର ଜୀବ ଯାଉ ହେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।